ପାର୍ଟ ପ୍ଲଟ ବିକ୍ରି ପାଇଁ ଆସିଲା ମାର୍ଗଦର୍ଶିକା। ଏଣିକି ଚାଷ ଜମିକୁ ଭାଗ କରି ବିକ୍ରି କଲେ ଏହାର କିସମକୁ ଆଉ ଘର ବାଡ଼ିରେ ବଦଳାଇ ହେବନି। ସେହିଭଳି ଗ୍ରାମାଞ୍ଚଳରେ ଥିବା ଜମିକୁ ଭାଗ ଭାଗ କରି ବିକ୍ରି କରିବା ପାଇଁ କୌଣସି ଲେଆଉଟ୍ ପ୍ଲାନ୍ ଅନୁମୋଦନ ଦରକାର ପଡ଼ିବନି। ଏଥିସହିତ ମାଲିକ ଚାହିଁଲେ ଜମିକୁ ଯେତେ ଭାଗ କରି ବିକ୍ରି କରିପାରିବେ। ଏନେଇ ଏଓପିରେ ସ୍ପଷ୍ଟ କରାଯାଇଛି। ପାର୍ଟ ପ୍ଲଟ ବିକ୍ରି ପାଇଁ ଆସିଲା ମାର୍ଗଦର୍ଶିକା। ଏଣିକି ଚାଷ ଜମିକୁ ଭାଗ କରି ବିକ୍ରି କଲେ ଏହାର କିସମକୁ ଆଉ ଘର ବାଡ଼ିରେ ବଦଳାଇ ହେବନି। ସେହିଭଳି ଗ୍ରାମାଞ୍ଚଳରେ ଥିବା ଜମିକୁ ଭାଗ ଭାଗ କରି ବିକ୍ରି କରିବା ପାଇଁ କୌଣସି ଲେଆଉଟ୍ ପ୍ଲାନ୍ ଅନୁମୋଦନ ଦରକାର ପଡ଼ିବନି। ଏଥିସହିତ ମାଲିକ ଚାହିଁଲେ ଜମିକୁ ଯେତେ ଭାଗ କରି ବିକ୍ରି କରିପାରିବେ। ଏନେଇ ଏଓପିରେ ସ୍ପଷ୍ଟ କରାଯାଇଛି।